ଖସିଲାଣି କାଶତଣ୍ଡି, ବିଛୁରୀ ହେଲାଣି ଗଙ୍ଗଶିଉଳି। ଆସୁଛନ୍ତି ମା, ଆଉ ମାଙ୍କୁ ଆଡ଼ମ୍ବର ସହ ସ୍ୱାଗତ କରିବା ପାଇଁ ସଜେଇ ହେଲାଣି ପୁରା ରାଜଧାନୀ। ତେବେ ରାଜଧାନୀରେ ବର୍ତ୍ତମାନ ଆମେ ସହିଦ ନଗରର ପୂଜା ମଣ୍ଡପରେ ଅଛୁ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମାଙ୍କ ସ୍ୱାଗତ ପାଇଁ ଏଠାରେ ଆୟୋଜନ ଚାଲିଛି। ମୋ ପଛରେ ଆପଣମାନେ ଦେଖିପାରୁଥିବେ ଅଯୋଧ୍ୟାର ରାମ ମନ୍ଦିର ସଦୃଶ୍ୟ ଏକ ସୁଉଚ୍ଚ ତୋରଣ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଉ ସବୁ କ'ଣ ଆୟୋଜନ କରାଯାଇଛି ସହିଦ ନଗର ପୂଜା କମିଟି ପକ୍ଷରୁ ଏଥରର ମାଙ୍କ ସ୍ୱାଗତ ପାଇଁ।
ଦେଖନ୍ତୁ, ମାଆଙ୍କୁ ସ୍ୱାଗତ କରିବାକୁ ସବୁ ପ୍ରକାର ଯାହା ଯାହା ଆୟୋଜନ କରାଯାଏ, କରିବା କଥା, ସବୁ ପ୍ରକାର ଆମେ କରୁଛୁ। କିନ୍ତୁ ଏଥର ବିଶେଷ ଆମକୁ କଷ୍ଟ, ଆମେ ଯେଉଁଟା ଭାବୁଛୁ କି ଯେଉଁଟା ଆମକୁ ଇଏ ହେବ ଚ୍ୟାଲେଞ୍ଜ ଯେଉଁଟା, ସେଇଟା ହେଲା କ୍ରାଉଡ଼। ତ କ୍ରାଉଡ଼ଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛୁ, ଯାହାକି ଆପଣଙ୍କର ଭଲେଣ୍ଟିୟର୍ସ, 100 ଭଲେଣ୍ଟିୟର୍ସ କରୁଛୁ। ତା ଛଡ଼ା 30ରୁ ଆବଭ୍ ସିକ୍ୟୁରିଟି ମ୍ୟାନ୍ ଇଏ କରୁଛୁ। ତା ଛଡ଼ା କିଛି ଓମେନ୍ ଭଲେଣ୍ଟିୟର ବି, ଲେଡ଼ିଜ୍ ଭଲେଣ୍ଟିୟର ବି ଆମେ ବ୍ୟବସ୍ଥା କରୁଛୁ। ତ ଆମେ ଭାବୁଛୁ ଆମେ ସେ ଚ୍ୟାଲେଞ୍ଜକୁ ବି ଇଏ କରିଦେବୁ। ଏଥର ଥିମ୍ଟା ଆଜ୍ଞା ମ୍ୟାଡ଼ାମ୍, ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଉଛି ତାରି ଉପରେ ଆଧାରିତ ହେଇକି ଏଇ ଥିମ୍ଟା ତିଆରି ହେଇଛି। ଆଉ ଏଇ ଯେଉଁ ଥିମ୍ଟି ତା ଆମେ ଯେଉଁ କରୁଛୁ, ତା ହାଇଟ୍ ଅଛି ୱାନ୍ ମାନେ 85 meter, 85 feet above height ଅଛି, ୱିଡ୍ଥ ଅଛି 110। ଦେଖନ୍ତୁ, 2017 ମସିହାରୁ ଆମର ଅଲରେଡ଼ି ଚାନ୍ଦି ମେଢ଼ ଅଛି। ଚାନ୍ଦି ମେଢ଼ ସହ ମାଆଙ୍କର ମୁକୁଟ ବି ଆମର ସୁନା। ତ ଏ ବର୍ଷ କିନ୍ତୁ ଆମେ ଆଡ଼ିସନାଲ୍ 30-40 କିଲୋ ଚାନ୍ଦି ଆଡ଼୍ କରୁଛୁ, ଯେଉଁଟାକି ଆପ୍ରୋକ୍ସିମେଟଲି 2.5 ଆରାଉଣ୍ଡ ହେବ, 2.5 କୁଇଣ୍ଟାଲ ହେବ ଆପଣଙ୍କର ଟୋଟାଲ୍ ୱେଟ୍ ଚାନ୍ଦି ଯେଉଁ ଆପଣ କହୁଛନ୍ତି। ଆଉ ସୁନା ମୁକୁଟ ତ ଅଛି ଆଉ।
ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଆସିଥିଲୁ ସହିଦ ନଗର ପୂଜା। ସହିଦ ନଗର ପୂଜା କମିଟିର ସଦସ୍ୟମାନଙ୍କ ତରଫରୁ ଅନେକ ପ୍ରକାରର ବନ୍ଦୋବସ୍ତ କରାଯାଇଛି ଏଥର ପୂଜାରେ ମାଙ୍କ ସ୍ୱାଗତ ପାଇଁ। ଏଠାରେ ପ୍ରତିବର୍ଷ ମାଙ୍କର ଚାନ୍ଦିର ମେଢ଼ ଆଉ ସୁନାର ମୁକୁଟ ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଥାଏ। ତେବେ ଏଥର ମଧ୍ୟ ଚାନ୍ଦି ମେଢ଼, ସୁନା ମୁକୁଟରେ ସୁସଜ୍ଜିତ ହେବ ମାଙ୍କ ମୂର୍ତ୍ତି। ତା ସହିତ ଅଯୋଧ୍ୟାର ରାମ ମନ୍ଦିର ସଦୃଶ୍ୟ ତୋରଣ ଆହୁରି ଶୋଭା ବଢ଼େଇବ ମାଙ୍କର ଏଇ ପୂଜା ଅର୍ଚ୍ଚନାରେ। ତେବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ତ ନିଶ୍ଚିତ ଭାବରେ ଜମିବ, କାହିଁକି ନା ଏଠାରେ ବିଭିନ୍ନ ପ୍ରକାର ଅନ୍ୟ ଆୟୋଜନ ମଧ୍ୟ କରାଯାଇଛି, ଯେମିତିକି ମୀନା ବଜାରର ଆୟୋଜନ କରାଯାଇଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ରହିଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।